ଅନୁମା ଗଲାବେଳେ କେବଳ ଏତିକି କହିଥିଲେ ସେ ସାନବାବୁଙ୍କୁ ମେଡ଼ିସିନ ଦେଇକି ଚାଲି ଆସିବେ। ମା, ମୋତେ ବିଲକୁଲ ବି ଲାଗୁନି ଅନୁମା ଆମ କାହାକୁ କିଛି ନ ଜଣେଇ କୁଆଡ଼େ ଚାଲିଯିବେ ବୋଲି।
ମୋର କିନ୍ତୁ ସନ୍ଦେହ ହେଉଛି ଆଣ୍ଟି, ଅନୁ ଯେତେବେଳେ ବି ଘରୁ ବାହାରକୁ ଯାଆନ୍ତି ତାଙ୍କ ଫୋନ୍ କେବେ ବି ସୁଇଚ୍ ଅଫ୍ ହୁଏନି। ତାହେଲେ ଆଜି ଫୋନ୍ ସୁଇଚ୍ ଅଫ୍ କାହିଁକି ହେଇଛି? ତା ଛଡ଼ା ଆଣ୍ଟି, ଅନୁ ଭଲ ଭାବରେ ଜାଣିଛନ୍ତି ତାଙ୍କର ଲେଟ୍ ହେଲେ ଘରେ ସମସ୍ତେ ବ୍ୟସ୍ତ ହେବେ, ଆଉ ସେ ଜାଣି ଶୁଣିକି ତ ଫୋନ୍ ସୁଇଚ୍ ଅଫ୍ କରିବେନି। ଏମିତିରେ ବି ସମସ୍ତଙ୍କୁ ଚିନ୍ତାରେ ପକାଇଲା ଭଳିଆ ଝିଅ ଅନୁ ତ ବିଲକୁଲ ନୁହନ୍ତି।
ଅଭି, ତମେ ଅନୁଙ୍କୁ ବା କେତେ ଦିନ ହବ ଚିହ୍ନିଛ? ତାଙ୍କୁ ଏତେ ସପୋର୍ଟ କରିକି କଥା କହୁଛ?
ମଣିଷର ବ୍ୟବହାରରୁ ତାକୁ ଠିକ୍ ଚିହ୍ନିବେ ମନା। ଆଉ ଅନୁକୁ ମୁଁ ଯେତିକି ବି ଜାଣିଛି ସେତିକିରେ କହିପାରିବି ସେ ଜଣେ ଭଲ ଝିଅ।
ଅନୁ କୁଆଡ଼େ ଯାଇଛନ୍ତି ସେଇଟା ଆମେ ଜାଣିବା କେମିତି?
ଏବେ ଅନୁଙ୍କ ବିଷୟରେ ଜାଣିବାକୁ ହେଲେ ଆମକୁ ପୋଲିସର ସାହାରା ନେବାକୁ ପଡ଼ିବ।
ପୋଲିସ ଏଥିରେ କ'ଣ କରିବ? ତା ଛଡ଼ା ପୋଲିସକୁ ଆମେ ଅନୁଙ୍କ ବିଷୟରେ କ'ଣ କହିବା?
ହେଲେ ରିୟା, ପୋଲିସକୁ କ'ଣ କହିବା ବୋଲି ଭାବିକି ଆମେ କ'ଣ ଏମିତି ଚୁପ୍ ହେଇକି ବସିଥିବା? ଥରେ ଭାବିଲ, ଯଦି ଅନୁକୁ କେହି କିଡ଼ନାପ୍ କରିନେଇଥିବେ ତାହେଲେ?
ଭଗବାନ କରନ୍ତୁ ସେମିତି କିଛି ବି ନ ହେଇଥାଉ। ଯଦି ସେମିତି କିଛି ହେଇଥାଏ, ଆମେ ପୋଲିସକୁ ଜଣେଇ ଦେଇଛେ ବୋଲି ଅନୁକୁ କିଡନାପ୍ କରିଥିବା ଲୋକ ଯଦି ଏକଥା ଜାଣିଦେବ, ତାହେଲେ ଅନୁର ଯଦି କିଛି କ୍ଷତି କରିଦେବ? ନାଇଁ ନାଇଁ, ଏମିତି ତରବର ହେଇ ପୋଲିସକୁ ଜଣେଇବାଟା ଠିକ୍ ହେବନି।
ଆମେ ଅନୁଙ୍କୁ ନେଇ ଏତେ କଥା ଭାବି ସାରିଲେଣି, ହେଲେ ଥରେ ତ ସମସ୍ତେ ଚିନ୍ତା କର, ଅନୁକୁ ବା କିଏ କାହିଁକି କିଡନାପ୍ କରିବ? ତାଙ୍କୁ କିଡନାପ୍ କଲେ କାହାର ବା କ'ଣ ଲାଭ ଅଛି ଯେ?
ଅନୁଙ୍କୁ କିଡନାପ୍ କରିବାରେ ବହୁତ କିଛି କାରଣ ଅଛି ମୋନା। ଅନୁଙ୍କର ଏମିତି ବି ଶତ୍ରୁ ଅଛନ୍ତି ଯେଉଁମାନେ କେବେ ବି ଚାହାନ୍ତିନି ଯେ ଅନୁ ଖୁସିରେ ରୁହନ୍ତୁ।
ମୋତେ ଲାଗୁଛି ଏଠି ଠିଆ ହେଇକି ଏମିତି କଥା ହେବା ଅପେକ୍ଷା ଆମେ ଯାଇକି ଅନୁଙ୍କୁ ଖୋଜିବାଟା ଠିକ୍ ହେବ।
ହେଲେ ତମେ କୋଉଠିକି ଯିବ ରାଜ? ଅନୁ ଏବେ କୋଉଠି ଥିବେ ସେ ବିଷୟରେ ତ ଆମେ କେହି ବି ଜାଣିନୁ।
ମୋତେ ଲାଗୁଛି ରାଜ ଠିକ୍ କଥା କହୁଛି। ଅନୁ ରାଜକୁ ଦେଖା କରିବା ପାଇଁ ହୁଏତ ପାଖ ବସ୍ ଷ୍ଟପ୍କୁ ଯାଇଥିବ। ଆମେ ସେ ବସ୍ ଷ୍ଟପ୍କୁ ଗଲେ ସେଠି କିଛି ଆମକୁ ଇନଫର୍ମେସନ୍ ମିଳିଯାଇପାରେ। ହଁ, ଭାଇ ଚାଲ ଆମେ ଥରେ ବସ୍ ଷ୍ଟପ୍ ଟିକେ ଯାଇକି ଦେଖି ଦେଇକି ଆସିବା।
ଠିକ୍ ଅଛି।
ଠିକ୍ ଅଛି, ଚାଲ, ମୁଁ ବି ତମ ସାଙ୍ଗରେ ଯିବି, ଚାଲ।
ନାଇଁ ରାଜ, ତୋ ଦେହ ଭଲ ନାହିଁ, ତୁ ମାମାଙ୍କ ପାଖରେ ଥା। ଅଭି ଆଉ ମୁଁ ଯାଇକି ଅନୁକୁ ଖୋଜିକି ଆସୁଛୁ। ଅଭି, ଚାଲ।
ଅନୁ ମୋ ପାଇଁ ବହୁତ କିଛି କରିଛନ୍ତି। ଯାହା ହେଲେ ବି ମୋତେ ଅନୁଙ୍କୁ ଖୋଜିକି ବାହାର କରିବାକୁ ହିଁ ପଡ଼ିବ।
ଏମିତି ବସି ରହିଲେ କିଛି ବି ହେବନି। ଏଠୁ ବାହାରିବା ପାଇଁ ମୋତେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି? କେମିତି ଏଠୁ ବାହାରିବି? ପାଣି, ପାଣି, ପାଣି।
କ'ଣ ହେଲା?
ପାଣି।
କ'ଣ?
ପାଣି।
ଶୁଭୁ ନାହିଁ, କ'ଣ ହେଲା?
ପାଣି।
ଓ, ପାଣି। ରୁହ, ମୁଁ ଦଉଛି। ନିଅ, ପାଣି ପିଇ ଦିଅ। ଆଉ ମୁଁ ତ ତମକୁ ବହୁତ ବେଳ ହେଲାଣି କହୁଛି କିଛି ଖାଇଦିଅ। ନ ଖାଇ ନ ପିଇ କେତେ ସମୟ ରହିବ? ହାଁ, ମୋ କଥା ମାନ ମ୍ୟାଡ଼ାମ, ଆଗ କିଛି ଖାଇଦିଅ।
ହେଲେ ମୁଁ ଖାଇବି କେମିତି? ମୋ ହାତ ତ ବନ୍ଧା ହେଇଛି।
ମୁଁ ମୋ ହାତରେ ଖୋଇଦେବି।
ନାଇଁ ନାଇଁ, ମୁଁ ନିଜେ ଖାଇବି, ମୁଁ ନିଜ ହାତରେ ଖାଇବି। ଶୁଣ, ତମେମାନେ ମୋତେ କେଉଁ ଜାଗାରେ ଆଣିକି ରଖିଛ ମୁଁ ନିଜେ ବି ଜାଣିନି। ଆଉ ଏମିତିରେ ଏଠୁ ତ ମୁଁ ବାହାରିକି ଯାଇପାରିବିନି। ମୋ ହାତ ଖୋଲିଦିଅ, ମୁଁ ନିଜେ ଖାଇବି। ମୋତେ ବିଶ୍ୱାସ କର, ମୁଁ କିଛି ବି କରିବିନି। ମୁଁ ଏଠୁ ଖସିକି ଯିବାକୁ ବି ଚେଷ୍ଟା କରିବିନି, ମୁଁ ପାଟି ବି ଖୋଲିବିନି।
ଚେଷ୍ଟା କଲେ ବି ପାରିବେନି ମ୍ୟାଡ଼ାମ। ତମ ଚିତ୍କାର ବହୁତ ବହୁତ ଦୂରକୁ ବି ଶୁଭିବ ନାହିଁ।
ଆଚ୍ଛା ମୋନା, ତମକୁ କ'ଣ ଲାଗୁଛି ଅନୁ କୁଆଡ଼େ ଯାଇଥିବେ?
ମୋତେ ଲାଗୁଛି ସେ ନିଶ୍ଚୟ ତାଙ୍କ ପର୍ସନାଲ କାମରେ କୁଆଡ଼େ ଯାଇଥିବେ, ଆଉ କାହାକୁ ଜଣେଇବାକୁ ସମୟ ହେଇନଥିବ।
ଆରେ ତମମାନେ ଟିକେ ୟଶ ଆଉ ଅଭି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କାହିଁକି କରୁନ? ଯାହା ମନକୁ ଆସୁଛି କହି ଚାଲୁଛ। ତମମାନେ ଟିକେ ଚୁପ୍ ରୁହ ପ୍ଲିଜ୍।
ୟଶ, କ'ଣ ହେଲା? ଅନୁର କିଛି ଖବର ମିଳିଲା? ଅଭି, ୟଶକୁ ପଚାରିଲେ ୟଶ କିଛି ବି କହୁନି। କ'ଣ ହେଲା ଅଭି, କିଛି ଖବର ମିଳିଲା?
ନାଇଁ ଆଣ୍ଟି, ଆମେ ପାଖ ବସ୍ ଷ୍ଟପ୍, ଅଟୋ ଷ୍ଟାଣ୍ଡ ସବୁ ଜାଗା ବୁଲିକି ଦେଖିଲୁ, ହେଲେ ଅନୁଙ୍କର ଖବର କିଛି ମିଳିଲାନି।
ଆଚ୍ଛା ଅଭି, ଅନୁଙ୍କର ଜଣେ ସାଙ୍ଗ ଥିଲେ ନା, ମାନେ ତାଙ୍କ ବୟଫ୍ରେଣ୍ଡ?
ଆରେ ହଁ ତ, ଆମେମାନେ ତ ତାଙ୍କ କଥା ପୁରାପୁରି ଭୁଲି ଯାଇଛନ୍ତି।
ଅନୁ କୁଆଡ଼େ ଯାଇଛି ଏ ଯେ ତାର କିଛି ଖବର ମିଳୁନି, ତମେ ତା ବିଷୟରେ ଏସବୁ କ'ଣ କହୁଛ?
ହଁ ମାମା, ଆମେ ତ କିଛି ଭୁଲ କହିନୁ। ସେ ପୂର୍ବରୁ ଥରେ ଆମ ଘରକୁ ଅନୁଙ୍କର ନକଲି ସ୍ୱାମୀ ହେଇକି ଆସିନଥିଲେ? କ'ଣ ତ ତାଙ୍କ ନାଁଟା ଠିକ୍ ଟାଇମ୍ରେ ଭୁଲି ଯାଉଛି। ହଁ, ମନେ ପଡ଼ିଲା, ରୋହନ।
ରିୟା, ରୋହନ ଅନୁଙ୍କର ପିଲାଦିନର ସାଙ୍ଗ, ତାଙ୍କ ବେଷ୍ଟ ଫ୍ରେଣ୍ଡ, ବୟଫ୍ରେଣ୍ଡ ନୁହେଁ।
ହଁ, ଅଭି, ବେଷ୍ଟ ଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ଭିତରେ ଫରକଟା କେତେ ସେଇଟା ତମେ ନିଜେ କହୁନ। ମତେ ଲାଗୁଛି ଅନୁ ବୋଧେ ତାଙ୍କରି ପାଖକୁ ଯାଇଥିବେ। ତାଙ୍କୁ ଯଦି ଆମେ ଟିକେ ଫୋନ୍ କରିକି ପଚାରି ଦିଅନ୍ତେ ତାହେଲେ କେମିତି ହୁଅନ୍ତା?
ରିୟା, ତମେ ଏସବୁ କ'ଣ କହୁଛ?
ହଁ, ରାଜ, ମୁଁ ଏକଦମ ଠିକ୍ କହୁଛି। ରୋହନ ହେଉଛନ୍ତି ଆମ ଅନୁଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଅନୁ ହେଉଛନ୍ତି ଜଣେ ନର୍ସ, ତ ତାଙ୍କ ବିଷୟରେ ସମସ୍ତେ ଏତେ କଥା ଜାଣିଛନ୍ତି କେମିତି?
ନା ନା ରାଜ, ସେମିତି କିଛି ନୁହଁ। ଅନୁ ଏ ଘରକୁ ଆସିଲା ପରେ ସିଏ ନିଜେ ତା ବିଷୟରେ ସବୁ କିଛି କହିଥିଲା। ଆଉ ଏବେ ତା ଅନୁପସ୍ଥିତିରେ ଏମାନେ ସମସ୍ତେ ତା ପର୍ସନାଲ ଲାଇଫକୁ ନେଇ ତାକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଁ ଯେତିକି ଜାଣିଛି ଆଉ ତାକୁ ଦେଖିଛି, ଅନୁ ଗୋଟେ ବହୁତ ଭଲ ଝିଅ।
ଏବେ ଏସବୁ କଥା ଛାଡ଼, ଏବେ କେମିତି ଆମେ ଅନୁଙ୍କ ବିଷୟରେ ଖବର ପାଇବା ସେସବୁ ବିଷୟରେ ଚିନ୍ତା କର।
ଆଉ ଚିନ୍ତା କରି କିଛି ଲାଭ ନାହିଁ ୟଶ। ମୋ ମତରେ ଏଥିପାଇଁ ଆମେ ପୋଲିସର ସାହାଯ୍ୟ ନେବାଟା ଠିକ୍ ହେବ। ମୋତେ ଲାଗୁଛି ଅନୁ ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି, ଆଉ ପୋଲିସ ବିନା ଆମକୁ ଏଥିରେ କେହି ବି ସାହାଯ୍ୟ କରିପାରିବେନି।
ଅନିଶା, ତମେ ଏକଦମ ଠିକ୍ କଥା କହିଛ। ମୁଁ ଏବେ ପୋଲିସକୁ କଲ୍ କରୁଛି।
ଖାଇନିଅ। ଆଉ ହଁ, କିଛି ବି ଚାଲାକି କରିବାକୁ ଚେଷ୍ଟା କରିବନି, ତମ ପାଇଁ ବହୁତ ଅସୁବିଧା ହେଇଯିବ।
ଏଇ ମୋବାଇଲଟା ଯେମିତି ବି ହଉ ମୋ ହାତକୁ ଆସିବା ଦରକାର।
ହେଲା? ଆରେ ମ୍ୟାଡ଼ାମ, କ'ଣ ହେଲା କୁହ।
ଖାଇବା ବହୁତ ଜୋରରେ ରାଗ ହେଇଛି। ଏମିତି ଖାଇବାକୁ ମୁଁ କେମିତି ଖାଇବି?
ରୁହ, ନିଅ ନିଅ, ପାଣି ପିଇ ଦିଅ।
ନାଇଁ ନାଇଁ ନାଇଁ, ରାଗ ଜମା ବି କମୁନି, ବହୁତ ଜୋରରେ ରାଗ ହେଇଛି।
ତାହେଲେ କୁହ, ରାଗ କମିବା ପାଇଁ କ'ଣ ଦରକାର?
ଚିନି, ଚିନି।
ଚିନି?
ପ୍ଲିଜ୍ ମୋ ପାଇଁ ଶୀଘ୍ର ଟିକେ ଚିନିର ବ୍ୟବସ୍ଥା କରିଦିଅ, ବହୁତ ଜୋରରେ ରାଗ ଲାଗୁଛି।
ଓ ମ୍ୟାଡ଼ାମ, ଏଇଟା ତମ ଘର ନୁହଁ ଯେ ଯାହା ଖୋଜିବ ମୁଁ ସାଙ୍ଗେ ସାଙ୍ଗେ ଆଣିକି ଦେଇଦେବି।
ମୁଁ କ'ଣ କରିବି କହୁନାହାନ୍ତି? ଖାଇବା ଏତେ ଜୋରରେ ରାଗ ହେଇଛି ଯେ ମୋ ପାଟି ପୁରା ଜଳି ଯାଉଛି।
ହଉ ହଉ, ଠିକ୍ ଅଛି, ମୁଁ କିଛି ବ୍ୟବସ୍ଥା କରୁଛି।
ହଁ, ପ୍ଲିଜ୍। ବହୁତ ଜୋରରେ ପାଟି ପୁରା ଜଳୁଛି, ଟିକେ ଜଲ୍ଦି ନେଇ ଆସିବ।
ମୁଁ କହିଲି ନା ବ୍ୟବସ୍ଥା କରୁଛି।
ହଁ ହଁ।
ଗୋଟେ ସାମାନ୍ୟ ନର୍ସ ପାଇଁ ଆମେ କ'ଣ ପୋଲିସକୁ ଜଣାଇବାଟା ଠିକ୍ ହବ କି? ତା ଛଡ଼ା ଆମକୁ ଅନୁଙ୍କ ବିଷୟରେ ତ ଭାବିବାକୁ ପଡ଼ିବ ନା। ଅନୁଙ୍କର ଏଯାଏ କିଛି ବି ଖୋଜ ଖବର ମିଳୁନି। ଯଦି ସତରେ ଅନୁଙ୍କ ସହିତ କିଛି ବି ଦୁର୍ଘଟଣା ହେଇଥାଏ ହେମା, ତାହେଲେ ତ କିଡନାପର ଜାଣିଲେ ଅନୁଙ୍କ ସହିତ ବହୁତ କିଛି ଅସୁବିଧା ହେଇପାରେ। ଆଉ ଏମିତିରେ ତ ଲୋକମାନେ ଅନେଇକି ବସିଛନ୍ତି, ଯଦି ଟିକିଏ କିଛି ହବ ତାକୁ ଏତେ ବଡ଼ କରି କହିବାକୁ ସୁଯୋଗ ମିଳିଯିବ।
ହଠାତ୍ ତମର ଏମିତି ଅନୁଙ୍କ ପ୍ରତି ଚିନ୍ତା କ'ଣ ପାଇଁ ରିୟା? ତମ ହିସାବରେ ଜଣେ ସାମାନ୍ୟ ନର୍ସ ପାଇଁ ତମର ଏତେ କନସର୍ନ, ହେଲେ କ'ଣ ପାଇଁ?
ତମେ ମତେ ଭୁଲ ବୁଝୁଛ ବାପା, ଅନୁଙ୍କ ପାଇଁ ନୁହଁ ବରଂ ଏ ପରିବାର ପାଇଁ ମୋର ଚିନ୍ତା। ଟିକେ ଭାବିଲ ଅପା, ଏ ବିଷୟରେ ଜାଣିଲା ପରେ ଆମ ମହାପାତ୍ର ପରିବାରର ଆଭିଜାତ୍ୟ କ'ଣ ଆଉ ରହିବ? ଲୋକମାନେ କେତେ କ'ଣ କଥାବାର୍ତ୍ତା କରିବେ। ଲୋକମାନେ ଜାଣିଲେ ବହୁତ କଥା ସନ୍ଦେହ କରି କହିବେ, ଗୋଟେ ନର୍ସ ପାଇଁ ମହାପାତ୍ର ପରିବାର ଏତେ କନସର୍ନ କ'ଣ ପାଇଁ?
ରିୟା, ତୁ ଅନୁକୁ ବାର ବାର ନର୍ସ ବୋଲି କାହିଁକି କହୁଛୁ? ସେ ଘରେ କେବଳ ରାଜ ନୁହଁ, ଆମ ସମସ୍ତଙ୍କର ଧ୍ୟାନ ରଖୁଛି। ଏସବୁ କଲା ପରେ ବି ସେ ଆମ ଘରର ଜଣେ ସଦସ୍ୟ ହେଇଯାଇଛି। ଅନୁକୁ ଏମିତି ଆକ୍ଷେପ କଲା ଭଳି କହିବା ବନ୍ଦ କର।
ମୁଁ ଜାଣେ ଆଣ୍ଟି, ଆପଣଙ୍କର ଅନୁଙ୍କ ପ୍ରତି ଥିବା ସ୍ନେହ ଆଉ ଭଲ ପାଇବା ଏଇଟା କହୁଛି, ଆପଣ ନୁହନ୍ତି। ଗୋଟେ ବାହାର ଲୋକ ଯିଏ ଆମ ଘରକୁ କାମ କରିବାକୁ ଆସିଛନ୍ତି, ସେ ଯେତେ ଭଲ କାମ କଲେ ବି ତାଙ୍କୁ ପୁରସ୍କାର ମିଳେ, ତାଙ୍କୁ ଘରର ସଦସ୍ୟ ବନାଯାଏନି।
ମୁଁ ପୋଲିସ ସହିତ କଥା ହେଇଗଲି, ସେମାନେ ଯେତେ ଶୀଘ୍ର ହେବ ଅନୁ ଖୋଜିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଜେଜେମା, ନାନୀ କୁଆଡ଼େ ଯାଇଛି? ମୁଁ ତା ସହ ଖେଳିବି ବୋଲି ଖୋଜିଲି, ହେଲେ ମୁଁ କୋଉଠି ପାଉନି।
କୁନି ବାବା, ତମ ନାନୀ ଟିକେ ବାହାରକୁ ଯାଇଛନ୍ତି। ଚାଲ, ଆଜି ମୁଁ ତମ ସହିତ ଖେଳିବି।
ନା, ମୁଁ ନାନୀ ସହ ଖେଳିବି। ମତେ ଆଗେ କୁହ ମୋ ନାନୀ କୁଆଡ଼େ ଯାଇଛି।
ରିଷି, ତୋ ନାନୀ ନ ଆସିବା ପର୍ଯ୍ୟନ୍ତ ମୁଁ ତୋ ସାଙ୍ଗରେ ଖେଳିବି। ଅଭି, ଯଦି କିଛି ଖବର ମିଳେ ତାହେଲେ ମୋତେ ଜଣେଇବୁ। ଚାଲ।